ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଇଭିନିଂରେ ମୁଁ ବନାଉଥିଲି ବରା। ଭାବିଲି ଯେହେତୁ ବନାଉଛି, ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନେବି। ଖାଲି ଭିଡ଼ିଓ ନୁହେଁ, ତାର ଡିଟେଲ୍ସଟା ମଧ୍ୟ ଆପଣଙ୍କୁ ଜଣାଇଦେବି। ଫାଷ୍ଟ ମୁଁ ବିରିକୁ ବତୁରେଇ ରଖିଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲସେ ଫେଟିକି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଥିଲି। ତାପରେ ସେଥିରେ ମେଜରମେଣ୍ଟ ଅନୁସାରେ ଦେଇଦେଲି ସୁଜି, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଆଉ ଅଦାକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକେଇଦେଲି। ତାପରେ ସେଥିରେ ବଢ଼ିଆ ଫ୍ଲେଭର ଆସିବା ପାଇଁ ଜିରାକୁ ପକେଇକି ୟାକୁ ବଢ଼ିଆ ସେ ମୁଁ ଫେଣ୍ଟି ନେଲି। ଏବେ ଚାଲନ୍ତୁ ବରା ପ୍ରସ୍ତୁତ କରିବା। କଡ଼େଇରେ ତେଲ ଗରମ ହେଇସାରିଲା ପରେ ମୁଁ ଆକୁ ଏମିତି ଗୋଲା ଆକାର କରିକି ଛାଣିଦେଲି। ବରାଟି ମଧ୍ୟ ମୋର ଏଠି ପୁରା ରେଡ଼ି ହେଇଗଲା ଆଉ ଆମେ ଇଭିନିଂରେ ସମସ୍ତେ ଖାଇକି ତାର ଏନ୍ଜୟ କଲୁ। ବହୁତ ହିଁ ଟେଷ୍ଟି ହେଇଥିଲା, ଯେମିତିକି ମାର୍କେଟ ଠାରୁ ବି ଟେଷ୍ଟି। ଆଉ ଏ ବରା ଖାଇଲା ପରେ ତ ଆପଣ ମାର୍କେଟ ବରାକୁ ହିଁ ଭୁଲିଯିବେ। ତାହେଲେ ଆଉ ଡେରି କାହିଁକି? ଏଇ ଖୁସିରେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।